ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପୁଣି ଥରେ ଖୋଲାଖୋଲି ଭାରତ ସମର୍ଥନରେ ଆସିଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ଭାରତର ସାର୍ବଭୌମତ୍ୱ ଏବଂ ରଣନୈତିକ ସ୍ଥାୟିତ୍ୱକୁ ଖୋଲାଖୋଲି ସମର୍ଥନ କରି ଜଣାଇଛନ୍ତି। ରାଷ୍ଟ୍ରପତି ପୁତିନ ଖୋଲାଖୋଲି ସମର୍ଥନ ଜଣାଇଛନ୍ତି। ରାଷ୍ଟ୍ରପତି ପୁତିନ ପାଶ୍ଚାତ୍ୟ ଦେଶଙ୍କ ଉଦ୍ଦେଶ୍ୟରେ ଚେତାବନୀ ଦେଇ କହିଛନ୍ତି, ଯେଉଁମାନେ ଭାରତ ପ୍ରତି ନକାରାତ୍ମକ ଦୃଷ୍ଟି ପକାଉଛନ୍ତି, ସେମାନଙ୍କୁ ଏହାର ଭାରି ପଡ଼ିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ଭାରତ ବିରୋଧରେ କୌଣସି ପ୍ରତିବନ୍ଧକ ଲଗାଇବାର ଯେକୌଣସି ପ୍ରୟାସ ଓଲଟା ପ୍ରଭାବ ପକାଇବ ବୋଲି ରୁଷ ରାଷ୍ଟ୍ରପତି ପୁତିନ କହିଛନ୍ତି। ଏପରିକି ଯେଉଁମାନେ ଏପରି କରିବେ, ସେମାନଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ଭାରତ ଏକ ସାର୍ବଭୌମତ୍ୱ ରାଷ୍ଟ୍ର, ଯିଏ ଏହାର ଜାତୀୟ ସ୍ୱାର୍ଥ ଉପରେ ଆଧାରିତ ନିଷ୍ପତ୍ତି ନେଇଥାଏ। ତେବେ ରାଷ୍ଟ୍ରପତି ପୁତିନ କହିଛନ୍ତି, ବିଶ୍ୱର କୌଣସି ଦେଶ ଏକଥା କହିପାରିବନି ଯେ ଭାରତ କାହା ସହିତ ବାଣିଜ୍ୟ କାରବାର କରିବ କିମ୍ବା କାହାଠାରୁ ଅସ୍ତ୍ରଶସ୍ତ୍ର କ୍ରୟ କରିବ। ସାର୍ବଭୌମତ୍ୱ ଦେଶଙ୍କ ପାଖରେ ସେମାନଙ୍କର ପ୍ରତିରକ୍ଷା ଏବଂ ଅର୍ଥନୈତିକ ଅଂଶୀଦାର ବାଛିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ରହିଛି। ଭାରତକୁ ସବୁଠାରୁ ଆଧୁନିକ ଏବଂ ଉପଯୋଗୀ ବୋଲି ମନେ ହେଉଥିବା ଉତ୍ପାଦ କିମ୍ବା ପ୍ରଯୁକ୍ତି ବିଦ୍ୟା ବାଛିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ବିଶ୍ୱରେ ଯିଏ ଯାହା କହୁ, ଭାରତ ସର୍ବଦା ସ୍ୱାଧୀନ ଭାବରେ କାର୍ଯ୍ୟ କରିଆସିଛି। ତେବେ ପୁଟିନଙ୍କ ମୁହଁରୁ ଏସବୁ କଥା ଶୁଣି ଏବେ ଚିନ୍ତାରେ ପଡ଼ିଯାଇଛି ଆମେରିକା। ଏବେ ଭାବୁଛି ଯେ ପୁଟିନଙ୍କ କଥାରେ କାଳେ ଭାରତ ମୋ ସହିତ ବନ୍ଧୁତା ଭାଙ୍ଗିଦେବ। ଏକଥା ଭାବି ଭାବି ଏବେ ଚିନ୍ତାରେ ଅଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। Bureau report, Biraja news.